ଏ ମା ମାନେ 3 ଦିନ ହେଲା ଉଦୁଦିଆ ଖରାରେ ବସିଛନ୍ତି, 40-45 ଡିଗ୍ରୀ ଖରାରେ, ଦେହ ଖରାପ ହେଲାଣି। ତା ପାଖରେ ମାନେ ଏମାନେ ସବୁ ମଳି ମୁଣ୍ଡିଆ, କିଏ ଚିକିଣିଆ ଲୋକ ନାହିଁ। ମୁଁ ଭାବୁଛି ସରକାର ଚିକିଣିଆ ଲୋକଙ୍କ ପାଇଁ ଦୁଆର ଖୋଲା, ମଳି ମୁଣ୍ଡିଆ ପାଇଁ ତାଙ୍କ ଦୁଆର ବୁଜା। ନହେଲେ ମା ମାନେ ମୁଣ୍ଡ କୁଣ୍ଡେଇ ନାହାନ୍ତି ତ ତାଙ୍କ ପାଖକୁ ଗଲେ ଯିବ ବାସ୍ନା ହେବନି, ସେ ପାଇଁକି ମା ମାନଙ୍କୁ ଡାକୁନାହାନ୍ତି। ଯଦି ମାର ପୁଅ ହେଇଥାନ୍ତେ, ପ୍ରକୃତ ପୁଅ, ତମେ ଡାକି ସାରନ୍ତେଣି। ସେମାନେ ମାର ପୁଅ ନାହିଁ ବୋଧେ। 100 ଟଙ୍କା ଦଉଛନ୍ତି ଦିନକୁ, ମାସକୁ 3000, 3 ମାସର ବାକି, ସେଇଥିରେ ପୁଣି ଯାଉ ଯାଉ ଆଙ୍କୁ କାମକୁ ବାହାର କରିଦେବେ। ଆପଣମାନେ ବିଚାର କରନ୍ତୁ, ମା ମାନେ ତ ତାଙ୍କେ ଜାଣିପାରୁନାହାନ୍ତି, କହିପାରୁନାହାନ୍ତି, ବୁଝିପାରୁନାହାନ୍ତି ବୋଲି ମୁଁ ତାଙ୍କର ମୁଣ୍ଡ ତୁଣ୍ଡ କଲମ ହିସାବରେ ଆସିଛି। ମୁଁ ତାଙ୍କର ବିଲକୁଲ, ମୋ ନାଁ ଯୋଗେନ୍ଦ୍ର ସ୍ୱାଇଁ, ଏ ସଂଘର ସଭାପତି ଅଛି, ମା ସଂଘର, ପାଚିକା ମା ସଂଘର ଯେଉଁ ମା ମାତୃଜାତିର ମୁଁ ସଭାପତି, ବଡ଼ ପୁଅ ହିସାବରେ ଅଛି। ତେଣୁ ତାଙ୍କର ଦାବିକୁ, ସଠିକ୍ ଦାବିକୁ, ନୀତିଗତ ଦାବିକୁ ଏବଂ ସାମ୍ବିଧାନିକ ଅଧିକାରକୁ ଆଜି ଉପସ୍ଥାପନ କରିବାକୁ ଆସିଥିଲେ। 4 ଦିନ ପୂର୍ବରୁ ଆସିଲେଣି ଆଜ୍ଞା। ଖରା ଯେତିକି ଆପଣ ଶୀତ ସେତିକି, ଦିନରେ ଖରା, ରାତିରେ ଶୀତ, ଏତେ ପ୍ରବଳ। ଦଉ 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 ଦଉ, ମୁଁ ଦେଇଦେଉଛି, ସିଏ ଜାଣିପାରିବେନି ହେଲା। ଦାବି ଯେତେ ମାନେ ଖରା ଯେତିକି ଶୀତ ସେତିକି। ଏତେ ଶୀତରେ ମଧ୍ୟ ଆମେ ସରକାରଙ୍କୁ କିଛି କହିନୁ, ଇଆଡ଼ୁ ସିଆଡ଼ୁ ଆମେ କିଛି ଡିମାଣ୍ଡ କରିବେ ନ କରିବେ ଦୋସରା କଥା, ଆମେ ଆଲୋଚନାଟା ପାଇଁ ଡାକୁଛୁ। ଆରେ ତମେ କହୁଛ ଲୋକଙ୍କ ସରକାର, ଯଦି ତମେ ଦୁଆର ଖୋଲୁନ। 4 ଦିନ ହେଲା ଏତେ ମା ପଡ଼ିଛନ୍ତି, ଏବେ ତ ଆପଣ ଏତିକି ଦେଖୁଛନ୍ତି ହଜାର ହଜାର ମା। କାହିଁକିନା ଏମାନଙ୍କୁ ତାଙ୍କର ଯେଉଁ 7ଟା ଦାବି ରହିଛି, ଦାବି 30 ବର୍ଷ ଖଟିଲେଣି, ନିଯୁକ୍ତି ପତ୍ର ଖଣ୍ଡେ ନାହିଁ। 30 ବର୍ଷ ଖଟିଲେଣି, ପରିଚୟ ପତ୍ର ଖଣ୍ଡେ ନାହିଁ। ଯିଏ ଟେମ୍ପୋରାରୀ ଆସୁଛି ଚାକିରିରୁ, ବିହାରରୁ ଆସିବ, ଗୋଟେ କେଉଁଠି ଗୋଟେ କମ୍ପାନୀ ଚାକିରିରେ ମଧ୍ୟ ତାକୁ ସରକାର ମାନେ ଗୋଟେ ଆଇଡେଣ୍ଟି କାର୍ଡ଼ ଦେଉଛି। ଏମାନେ 30 ବର୍ଷ, ତା ପୁଣି ଅତ ଗୋଟେ ଏଡ଼େ ତେଣେ କ୍ଷେତ୍ରରେ ନାହିଁ, ମଧ୍ୟାହ୍ନ ଭୋଜନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଯେଉଁମାନେ ଶିକ୍ଷା ବିକାଶର ଭିତ୍ତିଭୂମି ପୋଷଣ ତାକୁ କରୁଛନ୍ତି, ଖାଲି ରାନ୍ଧିବା କାମ ଆଉ ନାହିଁ, ରାନ୍ଧିବା ଯେତିକି ଆହୁରି 5 ଗୁଣ ସ୍କୁଲର କାମ କରୁଛନ୍ତି, ପିଅନର କାମ କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ସଫା କରୁଛନ୍ତି ଇତ୍ୟାଦି ଇତ୍ୟାଦି ଭିତରେ ସେ 70 ଭାଗ ସ୍କୁଲରେ ଆଙ୍କର ପିଅନର କାମ ତୁଲେଇ ଦେଉଛନ୍ତି। ସେଥିପାଇଁ ତାଙ୍କ ପିଅନ ଆପଏଣ୍ଟମେଣ୍ଟ କୋଉଠି କରିନାହାନ୍ତି। ଏମାନେ ପିଅନ କାମ ମାନେ କୁକ୍ କାମ ହେଲ୍ପର, ତାଙ୍କ କାମ ଏଟା କୁକ୍ କାମ ହେଲ୍ପର, କିନ୍ତୁ କାମ କରୁଛନ୍ତି ପିଅନ। ଏତେ ସତ୍ତ୍ୱେ ତାଙ୍କ ଯେଉଁ ଜେନ୍ୟୁନ୍ କଥା ହେଇଛି, ଆମେ ତ କହୁଛୁ 7 ଘଣ୍ଟା କରୁଛନ୍ତି, ତମେ ନୂଆ ଶ୍ରମ ଆଇନ କାଞ୍ଚ, ନୂଆ କୋଡ଼ କରିଛ, ତମେ କହୁଛ ମୋଦି ସରକାର, ମୋହନ ସରକାର ଏତେ ବାହା ବାହା କଥା କହିଲା, ନୂଆ କିରି ଗୋଟେ ଶ୍ରମ ଆଇନ ହେଲୁ, ଯେଉଁ ଶ୍ରମିକ ବ୍ୟବସ୍ଥା ଭିତରେ ଜଣେ ଲୋକ ଯଦି ସମୟରେ ଖଟୁଥିବ, ଯଦି 3 ମାସରୁ ଅଧିକ ସମୟ ଧରି କଣ୍ଟିନ୍ୟୁଅସଲି କାମ କଲା, ତାକୁ କ'ଣ ତମେ ସମ୍ମାନ ଦେବ ଏବଂ ତାର ଯେଉଁ କାମର ଗ୍ୟାରେଣ୍ଟି ଦେବ, କାମ କରିପାରିବ। କିନ୍ତୁ 20 ବର୍ଷ ପରେ କାମ କଲେ ମଧ୍ୟ ଆଙ୍କୁ ଛୋଟ ଛୋଟ ଗାଡ଼ିରେ କାମ କରୁଛନ୍ତି। 100 ଟଙ୍କା ଦେଉଛନ୍ତି ଦିନକୁ, ମାସକୁ 3000, 3 ମାସର ବାକି, ସେଇଥିରେ ପୁଣି ଯାଉ ଯାଉ ଆଙ୍କୁ କାମକୁ ବାହାର କରିଦେବେ। ଏଭଳିଆ ଏକ ଅବ୍ୟବସ୍ଥା ଭିତରେ ଯେଉଁ ଚାଲିଛି, ତାଙ୍କେ ଆସିଥିଲେ ସରକାରକୁ ଜଣାଇବା ପାଇଁ। ବିଶୃଙ୍ଖଳା ନାହିଁ କି ଉଚ୍ଛୃଙ୍ଖଳା ନଥିଲେ, ଆଜି ଉଚ୍ଛୃଙ୍ଖଳା ହେଲେ, କହିଲେ ଚାଲ ମାଡ଼ି ଚାଲ। ଯେତେବେଳେ ନ ଆସିଲା ଶୁଣିବାକୁ ସରକାର, ଏବେ ମାଡ଼ି ଚାଲୁଥିଲେ। କିନ୍ତୁ ଏମାନେ ଏତେ ଶାନ୍ତି ଶୃଙ୍ଖଳାରେ ରହିଲା ପରେ ମଧ୍ୟ ବିରୋଧୀ ଦଳ ନେତା ହେଇଥିଲେ, ସିଏ ଆସିଲେ ତୁନିକି ଗଲେ, ସିଏ ଯାଇକିରି ସେଠି ରହିଲେ। ଶାସକ ଦଳର ଲୋକ ଆସିଲେ, ସିଏ ମଧ୍ୟ ଯାଇକିରି ଏଯାଏଁ ଆମର ଆପଏଣ୍ଟମେଣ୍ଟ ଫିକ୍ସ କରିପାରିଲେନି। ଆପଏଣ୍ଟମେଣ୍ଟ ଫିକ୍ସ ଗୋଟେ ସେନ୍ସିଟିଭ୍ ଇସ୍ୟୁ ନାହିଁ କି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ନାହିଁ କି? ଯଦି ଏତେ ବଡ଼ ଜିନିଷ ତମେ କହୁଛ, କେଉଁଠି ଖରାରେ ସେଡ୍ ପକଉଛ, ଆ ପାଇଁ ତମେ ଏ ଯେଉଁ ଖରା ଦିନ ଆସିଲେ ତାକୁ କ'ଣ ଏ ଯେଉଁ ପିଇବା ପାଣି ପାଇଁ ବୋଲିକିରି ଯେଉଁ ଜଳଛତ୍ର କରୁଛ, ଅନ୍ନ ଛତ୍ର କରୁଛ, ମାଗଣା ମାଗଣାରେ ରାଜକୋଷରୁ ପଇସା ଲୁଟୁଛ। ଏ ମା ମାନେ 3 ଦିନ ହେଲା ଉଦୁଦିଆ ଖରାରେ ବସିଛନ୍ତି, 40-45 ଡିଗ୍ରୀ ଖରାରେ, ଦେହ ଖରାପ ହେଲାଣି। ତା ପାଖରେ ମାନେ ଏମାନେ ସବୁ ମଳି ମୁଣ୍ଡିଆ, କିଏ ଚିକିଣିଆ ଲୋକ ନାହିଁ। ମୁଁ ଭାବୁଛି ସରକାର ଚିକିଣିଆ ଲୋକଙ୍କ ପାଇଁ ଦୁଆର ଖୋଲା, ମଳି ମୁଣ୍ଡିଆ ପାଇଁ ତାଙ୍କ ଦୁଆର ବୁଜା। ନହେଲେ ମା ମାନେ ମୁଣ୍ଡ କୁଣ୍ଡେଇ ନାହାନ୍ତି ତ ତାଙ୍କ ପାଖକୁ ଗଲେ ଯିବ ବାସ୍ନା ହେବନି, ସେ ପାଇଁକି ମା ମାନଙ୍କୁ ଡାକୁନାହାନ୍ତି। ଯଦି ମାର ପୁଅ ହେଇଥାନ୍ତେ, ପ୍ରକୃତ ପୁଅ, ତମେ ଡାକି ସାରନ୍ତେଣି। ସେମାନେ ମାର ପୁଅ ନାହିଁ ବୋଧେ। ତେଣୁ ଆଜି ଏକ ମାନେ ମା ମାନଙ୍କର ଆମର କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ଆମେ କୋଉ ରାଜନୀତି ସାଙ୍ଗରେ କିଛି ଲିଙ୍କ ଲେନଦେନ ନାହିଁ। କେବଳ ସମସ୍ତେ କହୁଛନ୍ତି ଓଡ଼ିଶାର ଆଜି ଭୋକର ଭୂଗୋଳ ନାହିଁ। ଇଏ ପୁରା ଦେଖନ୍ତୁ ଭୋକର ଭୂଗୋଳ, ଇଏ ଭୂଗୋଳ, ଇଏ ଓଡ଼ିଶାର ଭୋକର ଭୂଗୋଳ। 4 ଦିନ ହେଲା ଖାଇନାହାନ୍ତି ମା ମାନେ। ଇଏ ସତ୍ୟ, ନିରାଟ ସତ୍ୟ। ଓଳିଏ ଖାଉଛନ୍ତି, ଓଳିଏ ଭୋକ। ଯଦି 2 ଓଳି ଖାଇବା ପାଇଁ ବୋଲିକିରି ସମସ୍ତଙ୍କର ଅଧିକାର ଅଛି, କାହିଁକି ଓଳିଏ ଖାଇବେ, ଓଳିଏ ଭୋକର ଉପାସରେ ରହିବେ? ତେଣୁ ଏ ନିର୍ଯାତନା, ଏ ନିଷ୍ପେଷନା, ଏ ପାଇଁକି ଆଜି ସରକାରଙ୍କ ନିକଟରେ ଆମେ ପ୍ରତିବାଦ କରୁଛୁ। ଏବେ ବି ସମୟ ଅଛି, ତମେ ଯଦି ଲୋକଙ୍କ ସରକାର, ଭଲ ସରକାର, ତୁରନ୍ତ ମା ମାନଙ୍କର ଦାବି ପୂରଣ କର।
3000 ଗୋଟେ ବଡ଼ ଆମାଉଣ୍ଟ ନୁହଁ। ଏ ଯୋଉ ମା ମାନେ ଖଟୁଛନ୍ତି 80 ଟଙ୍କା, 3 ମାସ ଦରମା ବକେୟା ରଖିଦେବା, ଏପଟେ ସୁଭଦ୍ରାରେ 5000 ଟଙ୍କା।
ଆଜ୍ଞା, ମୁଁ ପୁରା କହୁଛି, ଏ ମା କହୁଛନ୍ତି ଆଙ୍କ ପଇସା ଯାହା କୁଆଡ଼େ ସୁଭଦ୍ରା ପଇସାକୁ ଅଣ୍ଟିଲାନି ବୋଲି ଦେଇ ଦେଇଛନ୍ତି। ୟାଙ୍କର ଯେଉଁ ପଇସା 15 କୋଟି ମାସରେ, ଆଙ୍କର 15 କୋଟି ବର୍ଷରେ, 12 ଇଣ୍ଟୁ 15 150 କୋଟି ପାଖାପାଖି। ଏବେ ଆଙ୍କର ଗୋଟେ ଯେଉଁ 15 କୋଟି ନାହିଁ, ତାଙ୍କର ଗୋଟେ 3 ମାସର 15 ତିରିକି 45 କୋଟି, ତାଙ୍କର କୁଆଡ଼େ ନିଅଣ୍ଟ ପଡ଼ିଲା, ଏ 45 କୋଟି ସିଆଡ଼େ ମାରି ଦେଇଛନ୍ତି। ସେ ପାଇଁକି ଆଙ୍କ ପାଖକୁ ତାଙ୍କୁ ପଇସା ନାହିଁ। ଆମେ ଯାହା ଶୁଣୁଛୁ ମୂର୍ଖ ହିସାବରେ, ଆମେ ଏତେ ଜ୍ଞାନୀ ନାହିଁ, ତାଙ୍କେ କ'ଣ କରିଥିବେ? ଆମେ ଏଇ କଥା କହିବେନି, କୋଉ କଥା କହିବେ? ତେଣୁ ସରକାର ନିର୍ଦ୍ଦୟ ସରକାର, ଅଲାଜୁକ ସରକାର କହିଲେ ମ୍ୟାମ୍। କାଲିଠୁ ଆମେ କହୁ 4 ଦିନ ହେଲା ସେମାନେ ଟାଇମ୍ କାଢ଼ିକିରି ଯଦି ଆପଣ ଆସେମ୍ବଲିରେ ଲେଜିସ୍ଲେଚର ଯେଉଁଠି ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଲା ମଧ୍ୟ ସ୍ପେଶାଲ ଆଟେନସନ୍ ଆଣିବା ପାଇଁକି ପଏଣ୍ଟ ଅଫ୍ ଅର୍ଡ଼ର କରିକି କାହା କିଛି ଗୋଟେ କରିକି ଡିସ୍କସନ୍, ଇଏ ଆସେମ୍ବଲିରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କଥା ହେଇପାରିଲା ନାହିଁ। 30 ବର୍ଷ ଧରିକିରି ଏଭଳିଆ ଗୋଟେ ସେନ୍ସିଟିଭ୍ ଆସେମ୍ବଲିରେ ଥରେ ମଧ୍ୟ ଡିସ୍କସନ୍ ହେଇନି। ଆଉ କ'ଣ କହିବୁ ଆମେ? ଇଏ ହେଉଛି ଦୁର୍ଭାଗ୍ୟ ଓଡ଼ିଶାର, ଇଏ ହେଉଛି ଦୁର୍ଭାଗ୍ୟ ମା ପ୍ରତି ସମ୍ମାନ, ଇଏ ହେଉଛି ଅସଲ ସୁଭଦ୍ରା। ଏମାନେ ଅସଲ ସୁଭଦ୍ରା 7 ଘଣ୍ଟା କାମ କରୁଛନ୍ତି, କେବେ ବି କାମ କରିବା ପାଇଁ ଦ୍ୱିଧା କରିନାହାନ୍ତି। ଏବଂ ଆପଣ ଆଉ ଗୋଟେ କଥା ଜାଣିଛୁ, ଯେଉଁ ପୋଷଣ, ଇଏ ହେଉଛି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା। ମାନ୍ୟବର ମହାମାନ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ନାମରେ ନାମିତ। ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥାକୁ ଜାଣିନଥିବେ, ଇଏ ପୋଷଣ ଯୋଜନାର କିଏ କ'ଣ ଭେରେବାଉଟ ଜାଣିନଥିବେ। ତା ପାଇଁକି ସିଏ ବୋଧେ ମୁଣ୍ଡ ଖେଳୁନାହାନ୍ତି। ବୋଧେ ଜାଣିଥିଲେ ମୁଣ୍ଡ ଖେଳିଥାନ୍ତେ। ମା ମାନଙ୍କ ପ୍ରତି ତ ଦରଦ ନାହିଁ। ଆଉ ଇଏ ହେଉଛି ଅବସ୍ଥା। ଆଉ ଆମେ ଯାଉଥିଲେ ଆଜି ଭାଙ୍ଗିକିରି ବର୍ତ୍ତମାନ ଆମେ ସମସ୍ତଙ୍କୁ ଫେରେଇ ଆଣିଛୁ। ଗୋଟେ ମୋତେ ସମୟ ଦେଲେ ଯେ 3ଟା ଯାଏଁ ୱେଟ୍ କର, କରୁଛନ୍ତି, ନହେଲେ ଆଉଥରେ ପୁଣି ଚାଲିବେ ମାଡ଼ିକି। ଆଉ କ'ଣ?